ଆଜି ହେଉଛି କଳାହାଣ୍ଡି ଜିଲ୍ଲାର ଶେଷ ଦଶରା, ପ୍ରଭୁ ବୁଢ଼ା ରଜାଙ୍କ ଦଶହରା। କୋକସରା ବ୍ଲକ ଆମପାଣି ଘାଟି ତଳେ ପୂଜା ପାଉଥିବା ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶରା। ପ୍ରଭୁ ବୁଢ଼ାରଜା ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ଓ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଅର୍ପଣ କରାଯାଏ। ଚଳିତ ବର୍ଷର କମିଟି ନିଷ୍ପତ୍ତି କ୍ରମେ ଶୁକ୍ରବାର ରାତିରେ ଲାଠି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ସକାଳ 6ଟାରୁ ମନ୍ଦିରରେ ପୂଜା ଆରମ୍ଭ ହୋଇଛି। ଦିନ 10ଟାରେ ପୂଜାରୀଙ୍କ ଘରୁ ଲାଠି ପୂଜା ପରେ ଲାଠି ଯାତ୍ରା ବିରାଟ ପଟୁଆରରେ ମନ୍ଦିରକୁ ପହଞ୍ଚିବ। ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରାରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ଯେନ୍ ଦଶରା ହଉଛେ, ଆମପାଣି ବୁଢ଼ା ରଜା ପ୍ରସିଦ୍ଧ ଦଶରା, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ତ ଆପଣ ଜଣେ ପ୍ରଶାସନିକ ହିସାବରେ କାଣା ସବୁ ବ୍ୟବସ୍ଥା କରାଯାଇଛି, କାଣା କହିବେ?
ସର୍ବପ୍ରଥମେ ଆଜି ମହାପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶରା ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖୁନ୍, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା, ଇନେ ଆମର ଦ୍ୱାରା ଯଥା ସମ୍ଭବ ଯେନ୍ଟା ବି ସମ୍ଭବ ହେଇଛି, ଆମର ମେଡ଼ିକାଲ ବ୍ୟବସ୍ଥା ପୁରା କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଶାନ୍ତି ଶୃଙ୍ଖଳା ଲାଗି ଆମର ପୋଲିସ ପ୍ରଶାସନ ପୁରା ବ୍ୟବସ୍ଥା ରଖିଛି। ତାର ସାଙ୍ଗେ ସାଙ୍ଗେ ଆମର RWSSକେ ଆମେ କହିକରି ଜାଗା ଜାଗାରେ ପାଣି ବ୍ୟବସ୍ଥା କରାହେଇଛି। ଲାଠି ଯାତ୍ରା ଟାଇମ୍ରେ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଆମର ପ୍ରଶାସନିକ ଲେଭେଲରେ ଯେତେ ବି ଆମର ଷ୍ଟାଫ୍ ଅଛନ୍, ସମସ୍ତେ ଆସିକରି ଠିଆ ହେଇକରି କେନ୍ ହିସାବରେ ସୁଚାରୁ ରୂପେ ହେଇପାରବା, କୌଣସି ଅସୁବିଧା ନେଇ ହୁଏ, ତା ଲାଗି ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରଖିଛୁ। ମେଡ଼ିକାଲ ଟିମ୍ ଅଛନ୍, ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, ପ୍ରତ୍ୟେକ ପ୍ରକାର ଯେନ୍ଟା ସୁବିଧା ହେବା କଥା ଆମେ ପ୍ରତ୍ୟେକ ସୁବିଧା କରବା ଲାଗି ଆମେ ଚେଷ୍ଟା କରିଛୁ।
ଡକ୍ଟର ସୁନୀତି ମୁଣ୍ଡ, ବିଜେପି। ବୁଢ଼ା ରଜାଙ୍କୁ ପ୍ରଣାମ ଜଣାଉଛେ। ଆଉ ବୁଢ଼ା ରଜାଙ୍କର ଏଇ ଯେନ୍ ଦଶରା ବିଷୟରେ ମୁଇଁ ବହୁତ ଆଗରୁ ଶୁଣିଥିଲି, ମାତ୍ର ଆଇବାର ସୁଯୋଗ ନେଇ ପାଇଥାଇ, ଆଉ ଏବେ ଆସିବାର ସୁଯୋଗ ପାଇଲି। ଆଉ ଆସିଲା ପରେ ବି ମୁଇଁ ଦେଖୁଛେ ଯେ ଇନେ ବହୁତ ବଡ଼ ଆକାରରେ ଏଇ ଦଶରାଟାକେ ପାଳନ କରାଯାଏସି। ଆମେ ତ ଛତର ଯାତ୍ରା ବେଲେ ଆମେ ମାଣିକେଶ୍ୱରୀଙ୍କର, ମା ମାଣିକେଶ୍ୱରୀଙ୍କର ଯେନ୍ଟା ଆମର ଭବାନୀପାଟଣା ଛତର ଯାତ୍ରା ହେସି, ସେଟା ଯେନ୍ ପ୍ରକାର ବଡ଼ ଭାବରେ ହେଇଆଇସି, ସେଟା ତ ପିଲାଦିନୁ ମୁଇଁ ଦେଖି ଆସୁଛେ, ସାମିଲ ବି ହଉଛେ ସେ ଯାତ୍ରାରେ। କିନ୍ତୁ ଆମପାଣିର ଏଇ ବୁଢ଼ା ରଜାଙ୍କର ଏଇ ଦଶରାଟା ବି ବହୁତ ବଡ଼ ଆକାରରେ ହେସି ବୋଲିକିରି ଶୁଣି ଆସିଥିଲି। ଆଉ ଏଠି କମିଟିର ଆଗ୍ରହ କ୍ରମେ ଆଜି ଆସିଛେ, ମୁଇଁ ବୁଢ଼ା ରଜାଙ୍କର ଦର୍ଶନ କଲି, ଏବେ ଦର୍ଶନ କରିକିରି ବାହାରୁଛେ। ଆଉ ଆଜି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ, ଏବେ ବି ଲାଠି ଯାତ୍ରା ରହିଛେ, ଏ ସବୁରେ ମୁଇଁ ଆଜି ସାମିଲ ହେବି। ଆଜି ବୁଢ଼ା ରଜାଙ୍କର ଏଇ ଦଶରା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସକାଳୁ ସଞ୍ଜ ପତେ ମୁଇଁ ଅଛେ।
କାଣା କହିବେ, ଯେତେ ଶ୍ରଦ୍ଧାଳୁ ଆସିছে, କାଣା ଶୁଭେଚ୍ଛା ଜଣାଇବେ ସେମାନେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଢ଼ା ରଜାଙ୍କର ଏଇ ଦଶହରାର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ କଳାହାଣ୍ଡିବାସୀଙ୍କେ। ଆଉ ଯେତେ ବି ଲୋକ ଅଛନ୍ ସମସ୍ତଙ୍କୁ ବୁଢ଼ା ରଜାଙ୍କର ପାଖରେ ପ୍ରାର୍ଥନା କରୁଛେଁ ସୁସ୍ଥ ସୁନ୍ଦର ରହନ୍ ସମସ୍ତେ ଯାକ। ଆଉ ଏଠି ଆସିଲା ପରେ ଦେଖିଲି ଯେତ୍କି ଲୋକ ଯେନ୍ତା ଆଇସନ୍, ଏନେ ବହୁତ ଲୋକମାନଙ୍କର ସାଙ୍ଗରେ ଭେଟଘାଟ ବି ହଉଛେ, ଦେଖା ବି ହଉଛେ। ଆଉ ବେଶୀ ପିଲାଦିନର କେତେଟା ସାଙ୍ଗ ବି ଇନେ ଦେଖା ହେଇଗଲେ। ଆଉ ଏନ୍ତା ଏକା ହେସି ଯାତ୍ରା ମାନକେ। ଆଉ ଇଟା ଗୋଟେ ଭାଇଚାରାର ପରମ୍ପରା ନିଶ୍ଚିତ ଭାବରେ ମୁଇଁ କହିବି। ଆଉ ଯେନ୍ ମାନକେ ଆମେ ଭୁଲି ଯାଇଥିସୁଁ ନା ନେଇ ଭେଟି ପାରିଥାଇ, ସେମାନକେ ସବକେ ଇ ଯାତ୍ରାତି ଭେଟବାକେ ମିଲସି। ଆଉ ଇ ଭାଇଚାରାର ସଂସ୍କୃତି ପରମ୍ପରା ଆମର ଇନେ ବଜାୟ ରହୁ ସବୁଦିନ, ଆଉ ବହୁତ ସୁନ୍ଦର ଭାବରେ ଲୋକଙ୍କର ପାଖକେ ଆଉ ଆସୁ। ଆହୁରି ଅଧିକରୁ ଅଧିକ ଲୋକ କେନ୍ତା ଆମର ଇ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହୁଅନ୍, ଆମର ମାହାତ୍ମ୍ୟକେ କେନ୍ତା ଲୋକ ବୁଝନ୍, ଏଇଟା ନିଶ୍ଚିତ ଭାବରେ ଆପଣ ମିଡ଼ିଆ ଭାଇମାନେ କରୁଛନ୍ ଏଇ କଥାଟା। ଆହୁରି ମଧ୍ୟ ମୁଇଁ ମିଡ଼ିଆଙ୍କେ ଆହ୍ୱାନ କରିବି ଯେ ଯେତେରୁ ଯେତେ ହେଇପାରବା ଅଧିକରୁ ଅଧିକ ଲୋକ ପାଖକେ ଏଇସବୁ ଯାନି ଯାତ୍ରା, ଓଷା, ବ୍ରତ, ପରମ୍ପରା, ସଂସ୍କୃତି ପହଞ୍ଚିବା ଦରକାର। ପହଞ୍ଚିଲେ ଯାଇକି ଲୋକ ସଚେତନ ହେବେ, ଜାଣିବେ, ଆଉ ଏଇ ପରମ୍ପରା କାଏଁଥିର୍ ଲାଗି ଅଛେ ମଧ୍ୟ ହେଟା ମଧ୍ୟ ଗୋଟେ ଆୱାର ହେବେ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।